ଦୁଇ କର, ଟିଉ ଟୁ ଏନ୍ତା ଚିଜ୍ କର, ଚିଜ୍। ଓ। ଦାଦା, 4 ବଜି ଗଲାନ।
ଏଛେନ୍ ଖାନା ପିନା କରମୁ, ଆଉ ଏଦି ଆଜି ଆମର ଦାଦା ଆସିବେ, ମେହମାନଟେ।
ହଁ।
ଆମେ ଦୁଇ ଚାରି ପଦ କହ।
ଗାଇସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ନୂଆ ଦିନ, ନୂଆ ସକାଲ, ନେକ୍ସଟ ଡେ ବିହାର, ଆଉ ଆଜ୍ ରିସେପସନ୍ ଡେ ଏ। ଆଉ ଆମେ ଭିଡ଼ିଓ ସବୁ ଛାଡ଼ ବନି ରହିଥାନ୍ ମୋ ଚ୍ୟାନେଲରେ। ସକାଲୁ 4 ବଜୁ ଗାନା ବଜିକିରି ଆଉ ଝୁମରା ବି ନି ଲାଗଲାନ, ଉଠିଗଲୁ। ଆଉ ବୋହୂ ଘରେ ଆସିଲେ, କାଲି ମୁଇଁ ଶୋଇ ପଡ଼ଲି 9 ବଜେ, ଦେଖି ନି ପାରଲି ଗାଲ ସେକାନି। ଆଉ ଏଇଟା ସକାଲୁ ଏଇଟା ଉଠିଲୁ, ଆଉ ଏଇଟା ଗାଧୁଆ ଗୁଡ଼ା କରିକିରି ରିସେପସନ୍ ଲାଗି ତାଙ୍କୁ ରେଡ଼ି ବେଡ଼ି ବି କରମୁ ସମସ୍ତେ। ତାପରେ ଆମେ ବି ରେଡ଼ି ବେଡ଼ି ହେଇକି ଆଜ୍ ଦେଖା ଦୁଖି କରମୁ ଆଜ୍ ସମସ୍ତେ। ଆଜ୍ ତ ସବେ କୁନୁଆ ପତର ଆଜ୍ ସବେ ଠୋଲ ହେବେ ଇନ। ଆଉ ତ ତବ ତକ୍ ଚାଲୁନ୍, ମୁଇଁ ସବୁ ଆଡ଼ର ଇନ ଟୁର୍ କରିଦେମି ଆପଣମାନଙ୍କୁ ମୋର୍ ମାମୁଁ ଘରର। ଆଉ ଛୁଆ ବେଲେ ତ ଏନକି କେତେ ଆସୁଥିଲେ, ଏବେ ତ ପୁରା ହିଁ ସବୁ ଚେଞ୍ଜେସ୍ ଆସି ଆସିଛି। ଏଇଟା ପସଦିରେ ଆକ୍ଚୁଆଲି ଏଇଟା ନି ଥାଇ, ପାଟେନ୍ ମାନେ ତାର ଘର ସବୁଆଡ଼େ ଥିଲା। ଆଉ ଏଟା ସବୁ ଅଧା ଅଧା ଦାଦାମାନଙ୍କର ବିହା ଇଆଡ଼େ ହଉଥିଲା, ତ ଇନ ସବୁ ପାର୍ଟି ୱେଡ଼ିଂ ବଗେରା ତାକର ରିସେପସନ୍ ଲାଗି କରା ହଉଥିଲା। ଆଉ ଘର ମାନେ ଏବେ ବି ଅଧା ହେନ୍ତେ ହିଁ ଅଛେ ନ। ମାନେ ଏନ୍ତା ଘର ବି କିଛି ଥିବାର କଥା, ବହୁତ ହି ଭଲ୍ ଲାଗ୍ସି। ଇନ ଏଇଟା ସବୁ ଚୁଇଲ୍ ସବୁ ଦେଖିପାରୁଥିବେ। ହଁ, ରାନ୍ଧାବଢ଼ା ମୁଇଁ କିଛି ଦିନ ଯଦି ରହେତି, ରାନ୍ଧାବଢ଼ା କରତି ବେଲେ ବି ଭଲ୍ ଲାଗତା। ଗୁଟେ ମାମୁଁ ଘର, ଆଉ ଇଟା ଆମର୍ ଘର। ଏଖେନ୍ ଖାଲି ଅଛେ ବେଲେ ଭିଡ଼ିଓଟା ବନେଇ ଦିଏ ଭାବୁଛେଁ। ଏଇଟା ଗୁଟେ ମୋର୍ ମାମୁଁ ଘର, ଏଇଟା ଗୁଟେ ମୋର୍ ମାମୁଁ ଘର। ଏଇଟା ଦାଦାର, ଏଇଟା ତାଙ୍କର ଡେକୋରେସନ୍ କରିଛନ୍ ସବୁ। ଏଇଟା ରାତି ସାରା କରୁଥିଲେ ଡେକୋରେସନ୍। ସକାଲୁ ସକାଲୁ ସମସ୍ତେ ରାନ୍ଧି ବାଢ଼ି ବସିଲେନ, ଏଇଟା ଦେଖିପାରୁଥିବେ, ହେଇଯିବେ। ଏଟା ଖାନା ପିନା ଲାଗି ସବୁ ହେଆଡ଼େ ଦଉଛନ୍। ମାନେ କକ କୁକୁ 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 କିକି କିକି। ଏଇଟା ଦାଦାର, ମୋର୍ ଗୋଟେ ଦାଦାର ବ୍ରଏଲର ଫାର୍ମ। ଏଟା ଭିତରେ କୁକୁଡ଼ା ମାନେ ଅଛନ୍। ଆଉ ହେନ ଖାନା ବାନା ଚାଲିଛେ, ହେନ ସମସ୍ତେ ଏଟା ପାର୍ଟି ବେଲା ହେବା। ଆଜ ବଢ଼ିଆ ପାଗ। ଏଟା ଉପରଟା, ଆଉ ଏଟା ସିଢ଼ି। କେତେ ସୁନ୍ଦର ଭ୍ୟୁ ହେଇଛେ। ଆଉ ଟିକେ ବାଦ ରାଉରକେଲା ଇଣ୍ଟରସିଟି ବି ପଲେଇ ଆସବା। ରାଉରକେଲା ଇଣ୍ଟରସିଟି ଆସବାର୍କେ 7:30 ହେଇଛେ, ଏବେ ତ 6 ବି ନୁହେଁ ବାଜେ, ଆଉ ଦିନ ହେଇ ଆସଲାନ। ହେନ୍ତା ଆସୁନ, ଛୋଟ ବେଲେ, ଛୁଆ ବେଲେ ତ ସବୁବେଲେ ହର ଦଶହରାକେ ଆସୁଥିଲୁ, ହର ଖରାକେ ଆସୁଥିଲୁ। ଇନର୍ ଗୋଟେ ଅଲଗା ଭାଇବ୍ ଥିଲା। ତାପରେ ତ ନାନୀ ମାନେ, ଦାଦା ମାନେ ଏନ୍ତା ଧୀରେ ଧୀରେ ସମସ୍ତେ ମ୍ୟାରେଜ୍ କରି ପକଉଛନ୍। ଆଉ ସେ ପହଲା ବାଲା ସେ ଫିଲିଂ ବି ଆଉ ସେତେ ନି ଆସବାର୍। ତାପରେ ସବକର୍ ଛୁଆମାନେ ବି ହେଇ ଚଲଛନ୍, ସେ ତାର ବି ଗୋଟେ ଅଲଗା ମଜା ଏ। ଆଜି ପାଗ ବି ବଢ଼ିଆ କରିଛେ। ଆଜ୍ ଖାଲି ଖରା, ଆଜ୍ ଖାଲି ବର୍ଷା ନି କରୁ। କାଲି ଯେନ୍ତା ହେତି ବର୍ଷା ହେଲା, ଚଲୋ ଠିକ୍ ଅଛେ, ବରାତି ଅଛେ, ବର୍ଷା ବର୍ଷା ବି ହେଇଗଲା, କିଛି ପ୍ରୋବ୍ଲେମ୍ ବି ନେଇନ, ମାନେ ଛାଡ଼ି ବି ଗଲା ଠିକ୍ ଟାଇମ୍ରେ। ଡାନ୍ସ ଫାନ୍ସ ଆମେ କରିଦେଲୁ, ହେଟା ହେଇଥିଲି ଯାଇଥିଲୁ, ହେତେ ଲୋକ ଗଲୁ, ବର୍ଷା ଖାଲି ହେଇଥିତା କାଲି ଆଉ ହେଲେ ଆଉ ସେଟା କରି ବି ନାଇଁ ପାରିଥିତୁ ଡାନ୍ସ ଫାନ୍ସ। ହେଇଥିଲେ ସମସ୍ତେ ବାହାରିଥିଲୁ, ବହୁତ ହି ବଢ଼ିଆ, ବହୁତ ଏନ୍ଜୟ କଲୁ ଆମେ। ବହୁତ ଜଙ୍ଗଲ, ବହୁତ ଭିତରିଆ ଗାଁ, ଲଗଭଗ 50-55 କିଲୋମିଟର ଗାଁ ଭିତରଟା, ବହୁତ ବହୁତ ଭିତର ଭିତର ହେଇକିରି ଯିବାର୍କେ ପଡୁଛେ। ତ ସେ ଯାହା ବି ହଉ, ଦାଦା ଖୁଜି ଖୁଜା କରି ତାର୍ ବେଟର ହାଫ୍କେ ତ ସେ ଖୁଜି ପକାଲା। ନିଜର ଗାଁ ନିଜର ଗାଁ ଏ, ଯେନ୍ତା ବି ଥାଉ ବହୁତ ହି ବଢ଼ିଆ ଲାଗ୍ସି। ଆଜ୍ କୁନୁଆପାତି ହେଇ ବସବେ।
ତ ହେଥିର୍ଲାଗି ତାପରେ ଆମେ ଭିଡ଼ିଓ ସବୁ ବନାମା। ଏବେ ମୁଁ ଚାର୍ଜ ବାର୍ଜ ବି ସବୁ ବସେଇ ଦେସି। ତାପରେ ତ ତାର ବାଦ ଘରେ ଯିବାର ଅଛେ। ଆଉ କିଛି ଆପଣମାନଙ୍କୁ ଏନ୍ତା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ମୁଇଁ ଆନବାର୍କେ ଟ୍ରାଏ କରମି ଯେତେ ହେବା। ଏବେ ତ ଫିଲହାଲ କିଛି ପ୍ଲାନିଂସ୍ ନି ନ, କାହିଁ ଯିମୁ, କିଛି ଅଲଗା କିଛି ବି ନାଇଁ ନ। ଏବେ ମୋର୍ ସାଙ୍ଗର ମ୍ୟାରେଜ୍ ଥିଲା, ଦାଦାର ମ୍ୟାରେଜ୍ ଥିଲା, ସରିଗଲା। ଏଇଟା ଲଗନ ମାଇକ୍ ସବୁ ଚାଲିଥିଲା, ସରିଗଲା ବିହାଘର, ଆଉ ନି ନ। ଦେଖୁ ତାପରେ କାହିଁ କାହିଁ ଯାଉଛେଁ, କାହିଁ କାହିଁ ଆପଣମାନଙ୍କୁ ମୁଇଁ ନେଇକିରି ଯାଉଛେଁ। ଆଉ ସବୁବେଲେ ଆପଣ ମାର୍କ କରିଥିବେ, ଇଆଡ଼ୁ ଟ୍ରେନ୍ ଗଲା ବେଲେ ଏଇ ଘରଟା ଦେଖାଯିସି ପୁରା। ଯେବେ ଯିବି ଯିବେ, ଏଇ ଘରଟା ପୁରା ଦେଖାଯିବା, ବାକି ସାଙ୍ଗେ ସାଙ୍ଗେ ଟ୍ରେନ୍ଟା ପଲେଇ ଯାଏସି। ନାଚୁଛେ ରେ, ନାଚୁଛେ ରେ। ଏନା ନାଚିବୁ, ଷ୍ଟେଜ୍ ନାଚିବୁ। ଉଠେଇ ଦଉଛେ। କିଏ ତମେ ଯାଅ? ହସି ଦିଅ। ଦୁଇ କୋଟି ଉଠୁ ଏନ୍ତା ଚିଜ୍ କର, ଚିଜ୍। ଓ। ଠିକ୍, ଠିକ୍। କ୍ୟାମେରା, କ୍ୟାମେରା ଦେଖ।
ଅଲଗା।
କହବୁ, ପଲେଇ ଉଠିଲେ ନ ସବେ। ହଁ, ଦୀପକ କହ। କେନ୍ତା କେନ୍ତା ଲାଗଲା ବିହାଘର ଆପଣଙ୍କୁ? ପିଙ୍କି ମ୍ୟାଡାମ ଟିକେ କୁହନ୍ତୁ, ସୁନିତା ମ୍ୟାଡାମ ଟିକେ କୁହନ୍ତୁ। ବାସ୍, ଖାଲି ଗୋଟେ କମେଣ୍ଟରେ ସରିଗଲା ଏମାନଙ୍କର।
ସବୁ କିଛି ଠିକ ଠାକ ହେଲା।
ବାସ୍।
ଆଉ ଖାନା ପିନା ଟିକେ ନୁହେଁ।
ହଁ। ଆଉ କେତେବେଲେ କରବ ଦାଦା? 4 ବଜି ଗଲାନ।
ଏଛେନ୍ ଖାନା ପିନା କରମୁ। ଆଉ ଏଦି ଆଜି ଆମର ଦାଦା ଆସିଲେ ମେହମାନଟେ।
ହଁ।
ଆଉ ନା ଦୁଇ ଚାରି ପଦ କହ।
ଦୁଇ ଚାରି ପଦ କହ ପରେ, ହଁ, କହ।
ଖାନା ପିନା ତ ଭଲ ହେଲା, ସବୁ ଠିକ ହେଇଛି।
ଠିକ, ଆଚ୍ଛା।
ନାଇଁ କେଁ? ତମ ଖାନା ପିନା କଲନ କି?
ହଁ, ବାଲ କଲୁ ନ, କଲୁ ନ, କଲୁ ନ, କଲୁ ନ।
ଆଉ ସବେ ଭଲ ଅଛନ୍?
ବାସ୍।
ଆଉ
ସବୁ ଖାଇ ଖୁଆ କରି ଆରାମସେ ଘରକେ ଗଲେ ନା?
ଘରକେ ଗଲେ ନ?
ଆଉ ବହୁତ
ଏଛେନ୍ ଭାବି କହିବେ ଦୁଇ ଚାରି
ଭାବି ଦୁଇ ଚାରି ପଦ କହିବେ ପରେ। କହିଲା କହ, ତମର ଦିଅରର ବିହାତି।
ତ ଗାଇଜ୍, ଏଇଟା ଥିଲା ମୋର୍ ଦାଦାର ରିସେପସନ୍ର ଭିଡ଼ିଓ। ହୋପ୍ ଆପଣମାନେ ବହୁତ ଏନ୍ଜୟ କରିଥିବେ ଭିଡ଼ିଓରେ। ତ କେନ୍ତା ଲାଗଲା ଜରୁର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ବତାବେ। ମୁଇଁ ଦେଖା ହେମି ମୋର୍ ନେକ୍ସଟ ଭିଡ଼ିଓରେ ଆପଣମାନେ।